ଆପଣ ମତେ ଯାହା ମାଗିବେ, ମୁଁ ତାହା କୁଣ୍ଠିତ ମନେ ପ୍ରଦାନ କରିବି। ଏଇ ସ୍ତ୍ରୀ ପୁତ୍ର ପ୍ରଜାବର୍ଗ ଯଦି କିଛି ପ୍ରତିବାଦ କରନ୍ତି, ମୋ କଥା ଦେଉଛି, ଆପଣ ଆସନ୍ତାକାଲି ପ୍ରଭାତରେ ମୋର ରାଜନଗର ମଧ୍ୟ କରିବେ ପ୍ରବେଶ। ଅଯୋଧ୍ୟାର ରାଜ ସିଂହାସନ, ସକଳ ଐଶ୍ୱର୍ଯ୍ୟ ମୁଁ ଆପଣଙ୍କୁ ଅର୍ପଣ କରି ମୋ ଗନ୍ତବ୍ୟ ପଥରେ ଚାଲିଯିବି। ବେଶ, ଯା ଯା ରାଜନ, ଆସନ୍ତାକାଲି ପ୍ରଭାତରେ ମୁଁ ତୁମ ରାଜନଗର ମଧ୍ୟ କରିବି ପ୍ରବେଶ। ଯା। ରାଜା ହରିଶ୍ଚନ୍ଦ୍ର ଅଯୋଧ୍ୟାର ରାଜ ସିଂହାସନ, ସକଳ ଐଶ୍ୱର୍ଯ୍ୟର ଅଧିକାରୀ ହୋଇସାରିଲା ପରେ ତୁମରି ନିକଟୁ ବିଶ୍ୱାମିତ୍ର ଋଷି ପାଇବ ଧର୍ମର ପରୀକ୍ଷା।
ମା, ଆଜି କାହିଁକି ମୋ ମନଟା ଭଲ ଲାଗୁନି ମା, ମତେ କିଛି ଭଲ ଲାଗୁନି। ଆଜି 2 ଦିନ ହେଲା ବାବା ଗଲାଣି ମୃଗ ଏବେ ଏ ପର୍ଯ୍ୟନ୍ତ ଫେରିନି। କୁହ ମା।
ଅପର ହୁଏତ
ତୁ ଜମା କିଛି ଚିନ୍ତା କରନା ବାବା, ବାବା ତୋର ନିଶ୍ଚୟ ଫେରି ଆସିବେ। ହଁ, ମନଟା ବି ମୋର କାହିଁକି ଭଲ ଲାଗୁନି। କିଛି ସମୟ ଅପେକ୍ଷା କର। ଆପଣ ଏପରି ମନ ଦୁଃଖ କରିଛନ୍ତି କାହିଁକି ସ୍ୱାମୀ? ଏପରି କାନ୍ଦିଲା ପରି ଜଣା ପଡୁଛନ୍ତି। କଣ ବୋଲଛି କୁହନ୍ତୁ ସ୍ୱାମୀ, ଆପଣଙ୍କର କଣ ବୋଲଛି? ବାବା, ବାବା, ମୋ ମୃଗ ଶିଶୁ କାହିଁ? ବାବା, ମୋ ମୃଗ ଶିଶୁ କାହିଁ?
ରୋହିତ, ବାବା ଆଜି ତୋର ସର୍ବରା ହୋଇଯାଇଛି ବାବା। ମୃଗ ଶିଶୁ ଆଣିବା ପରିବର୍ତ୍ତେ ମୋ ସକଳ ଐଶ୍ୱର୍ଯ୍ୟ ହରାଇ ବସିଛି।
କଣ ବୋଲଛି କୁହନ୍ତୁ ସ୍ୱାମୀ, କଣ ବୋଲଛି କୁହନ୍ତୁ?
ସଭ୍ୟ, ମୃଗୟା ଶିକାର ଅନୁସନ୍ଧାନରେ ଯିବା ସମୟରେ ଜଙ୍ଗଲ ମଧ୍ୟରେ ଗୋଟେ ତରୁଣୀର ଆର୍ତ୍ତନାଦ ଶୁଣିଲି।
ତାପରେ କଣ ହେଲା ସ୍ୱାମୀ?
ତା ନିକଟକୁ ଗଲି। ସେ ସ୍ଥାନ ଦେଖିଲି, ସେ ବନ୍ଦନ ହୋଇ ପଡ଼ିଛି ଗୋଟେ ଋଷିଙ୍କର ଆଶ୍ରମରେ।